ଜୁହାର, ହରେ କୃଷ୍ଣ, ଶ୍ରୀ ହରିଦାସ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ହେଇକିରି ଅଛନ୍? ଆମେ ବି ବହୁତ ଭଲ ହେଇକିରି ଅଛୁଁ। ଆପଣମାନେ କେନ୍ତା ହେଇକିରି ଅଛନ୍ କହୁନ୍। ଆଉ ଆଜି ହେଲେ ସକାଳୁ ସକାଳୁ ଆପଣଙ୍କୁ ମର୍ଣ୍ଣିଂର ଏଇ ସକାଳର ପୁରା ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ତ ସମସ୍ତେ ଭଲ ହେଇକି ଥିବେ ଆଶା କରୁଛେଁ। ବହୁତ ଦିନ ହେଲା ମୋର ଭିଡ଼ିଓ ନେଇ ଆସିତେ, କାହିଁ କି ମୁଇଁ କିଛି କିଛି ଜାଣିଛନ୍ ତ, କାମ ଧନ୍ଦାରେ ଟିକେ ବିଜି ରହିଯାଇଥିଲି ଆଉ କିଛି ମେଡ଼ିକାଲ କେସ୍ ଆମ ଘରେ ପଡ଼ିଥିଲା। ତାପରେ ଜାନିଛନ୍ ଆପଣମାନେ, ଆମ ଘରେ ଲଗାତାର ତିନିଟା ଚାରିଟା ବିହା ଥିଲା। ତ ସେ ନିଜ ନିଜର ସମସ୍ତଙ୍କର ନିଜର ଘରର ମ୍ୟାରେଜ୍ ମାନେ ସମସ୍ତଙ୍କର ଥିଲା। ତ ସେଥିର ଲାଗି ବି ଟିକେ ବିଜି ରହିଗଲା ପରେ ମୁଇଁ ଆଉ ବ୍ଲଗ୍ ନାଇଁ ବନେଇ ପାରିଲି। ମାସେ 2 ମାସ ହେଲା ମୁଇଁ ବ୍ଲଗ୍ ଭଲସେ ନାଇଁ ବନାବାର୍। ତ ଆଜି ମୁଇଁ ବ୍ଲଗ୍ ବନଉଛେ ଆଉ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଗୁଟେକେ ନେଇକି ବ୍ଲଗ୍ ବନଉଛେ। ତ ପ୍ଲିଜ୍ ଦେଖିବେ ଟିକେ, କାଏଁଥିର୍ ଲାଗି ମୁଇଁ କାଣା କହବାର୍ ଲାଗି ଚାହୁଁଛେ ଯେ ଲାଷ୍ଟ ତକ୍ ଦେଖିବେ। ମୁଇଁ ଏବେ ବାହାରିଛେଁ ଏଇଟା ଗାଧବାର୍ ନିତେଲ୍। ଗାଧବାର୍ ଆଗରୁ ଏଇଟା ଫୁଲ୍ ତୁଲି ଆସିଛେଁ ଆଉ ଫୁଲ୍ ଫୁଲା ତୁଲିକିରି ଗାଧି ଯିମି। ଗାଧି ସାରିଲା ପରେ ପୂଜା କରମି। ଆଜି ଦେଖିବେ ମୋର୍ ମର୍ଣ୍ଣିଂର ରୁଟିନ୍, ଯେନ୍ଟା ମୋର୍ ସବୁଦିନ ମର୍ଣ୍ଣିଂ ରୁଟିନ୍ ରହେସି। ତ ଯେନ୍ ଭିଉଅର୍ ମାନେ ବହୁତ ପେସେନ୍ସ ଧରିକି ମୋର୍ ଭିଡ଼ିଓ ଦେଖସନ୍ ବହୁତ ଲୋକ୍, ଆଉ ଯେନ୍ ମାନେ ବି ନୂଆ ଦେଖୁଛନ୍, ତ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଯାଉନ୍, ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରୁନ୍ ଆଉ ସେୟାର କରୁନ୍। ଯେନ୍ ମାନେ ରେଗୁଲାର ଦେଖୁଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗ୍କେ ବି ଏନ୍ତା ଦେଖୁଥୁନ୍ ସବୁବେଲେ ମୋର୍ ଭିଡ଼ିଓଟାକେ ଆଉ ଏନ୍ତା ହିଁ ସେୟାର କରୁଥୁନ୍। ଆପଣମାନେ ବାକି ଲାଷ୍ଟ ତକ୍ ଦେଖିବେ। ମୁଇଁ ଦେଖୁନ୍ ଏବେ ଫୁଲ୍ ଫୁଲା ତୁଲି ସାରିଲିନ ଆଉ ପୂଜା କରିଯିମି। ଏବେ ବାଜିଛେ ସକାଳର 7:30 ଆଉ ମୁଇଁ ଗାଧି ପାଧି ସାରିଲିନ। ମୋତେ ଆଜି ଟିକେ ଥଣ୍ଡା ଥଣ୍ଡା ହେଇକି ତଣ୍ଟି ଦରଜ ହଉଛେ ଆଉ ଲାଗୁଛେ ଯେ ଜର ଜର ଫିଲ୍ ହଉଛେ। ତ ଏବେ ମୁଇଁ ଯିମି ପୂଜା କରବାର୍ ଲାଗି। ପୂଜା କରିସାରିଲା ପରେ ମୁଇଁ ଇ ଟପିକ୍ରେ ଆପଣମାନଙ୍କ ସାଙ୍ଗେ ଡିସ୍କସ୍ କରମି। ତ ଦେଖୁନ୍ ଯେ ମୁଇଁ କେଁ ଟପିକ୍ରେ ଡିସ୍କସ୍ କରୁଛେଁ ଯେ ମୋର୍ ଭିଡ଼ିଓର ଲାଷ୍ଟ ତକ୍ ଆପଣମାନେ ଦେଖିଲେ ଜାଣିପାରିବେ। ତ ପ୍ଲିଜ୍ ଭିଡ଼ିଓର ଲାଷ୍ଟ ତକ୍ ଦେଖିବେ, ଠିକ୍ ଅଛି? ତ ମୁଇଁ ଏବେ ଯିମି ପୂଜା କରବାର୍ ଲାଗି। ମୋର୍ ଲଡ୍ଡୁ ଗୋପାଲ, ମୋର୍ ଗୁଣ୍ଡୁ ଗୋପାଲ ଯେନ୍ଟା, ମୁଁ ତାଙ୍କୁ ଏବେ ଉଠାମି। ଉଠେଇକିରି ଗୁଧେଇ ପୁଧେଇକିରି ତାଙ୍କୁ ଖୁଏଇକିରି ଫେର୍ ଆପଣମାନଙ୍କର ସାଙ୍ଗେ କଥା ହେମି, ଠିକ୍ ଅଛି? ତ ମୁଇଁ ଯାଉଛେ ଏବେ ପୂଜା କରି, ପୂଜା କରିକି ଆସି ଫେର୍ କଥା ହଉଛେ। ତ ମୁଇଁ ଗୋଟେ ଆନିଛେ ଚାନ୍ଦିର ବଇଁଶୀ ଆଉ ତାଙ୍କର ହାତ ଲାଗି ଦୁଇଟା ବଲା। ତ ମୁଇଁ ଜାଣିଛେ ମୋର କାହ୍ନା ବହୁତ ଖୁସି ହେବେ ଏଇଟା ପିନ୍ଧିକିରି। ମୁଁ ତାଙ୍କୁ ସିକ୍ରେଟ୍ ରଖିଛେ, ନାଇଁ ଦେଖାବାର୍ ତାଲି। ଶୁଇଛନ୍, ଶୁଇକିରି ଉଠାମି, ତାଙ୍କୁ ପିନ୍ଧାମି, ବହୁତ ଖୁସି ହେବେ ମୁଁ ଜାନିଛେ। ତ ମୋତେ ବହୁତ ଖୁସି ଲାଗୁଛେ, ନିଜକେ ବି ଖୁସି ଲାଗୁଛେ। ମୁଁ ଲାଗୁଛେ ମୋ କାହ୍ନା ପିନ୍ଧିଲେ ମୋର କେନ୍ତା ଦିଶବେ, ବହୁତ ସୁନ୍ଦର ଦିଶବେ, ବହୁତ ଖୁସି ଲାଗୁଛେ। ତ ଏଇଟା ମୁଇଁ ଦୁଇଟା ନେଇକିରି ଏବେ ପୂଜା ଘରକେ ଯାଉଛେଁ। ମହାପ୍ରଭୁକେ ଉଠାମି, ପିନ୍ଧାମି ଆଉ ଦେଖ୍ମି ତାଙ୍କର ମୁହେଁ କେନ୍ତା ସ୍ମାଇଲ୍ ଆସୁଛେ ଯେ। ମୁଇଁ ପୂଜା କରବାର୍ ଲାଗି ଆଉ ମୋର୍ ଲାଲାକେ, ମୋର୍ ଗୋପାଲାକେ କେନ୍ତା ପୂଜା କରସି ଆପଣଙ୍କୁ ଦେଖାମି। ତ ଚାଲୁନ୍, ମୁଇଁ ପୂଜା ଘରକେ ଯିମି ଆଉ ପୂଜା ପାଠ ଟିକେ ସାରିଦେମା ଆଗ, ତାପରେ ଖାନା ପିନା ଯାହା କିଛି। ତ ଦେଖୁନ୍, ଇଟା ମୁଇଁ ଉଠଉଛେ ମୋର୍ ଲାଲାକେ। କେଡ଼େ ସୁନ୍ଦର ସେ ଶୁଇଛନ୍, କେତେ ବଢ଼ିଆ ଶୁଇଛନ୍ ମୋର୍ ଲାଲା। ତ ମୁଇଁ ଏଇଟା ଘଣ୍ଟି ବଜେଇ ବଜେଇ ତାଙ୍କୁ ଉଠଉଛେ, ବହୁତ ପ୍ୟାର ସେ ଉଠଉଛେ।
ଉଠ ପ୍ରଭୁ, ଉଠ।
ତ ଦେଖୁନ୍, ଏଇଟା ଲାଲା ଉଠିଗଲେନ। ତାଙ୍କୁ ଟିକେ ବହୁତ ସକାଳୁ ସକାଳୁ ଟିକେ ଲାଡ଼ ଭଲ ପାଇବାର ଦରକାର, ତ ଟିକେ ଲାଡ଼ ହେସନ୍ ଗୋପାଲା। ତ ଏବେ ମୁଇଁ ତାଙ୍କର ଆଖି ମୁଖା ଟିକେ ପୁଛିକିରି ତାଙ୍କୁ ଟିକେ ଲାଡ଼ କରିଦଉଛେଁ, ଗେଲ କରିଦଉଛେଁ।
ମୋର୍ ସୋନା ବାବୁ କେନ୍ତା ଦିଶୁଛନ୍?
ଆଉ ଲାଲାର ମୁଡ଼େ ଦେଖୁଥିବେ ଚନ୍ଦନ ଲାଗିଛି।
ବହୁତ ସୁନ୍ଦର।
ଏଇଟା ସେଇ ଅକ୍ଷୟ ତୃତୀୟା ପାଖରଟା, ତାଙ୍କର ଯେନ୍ ପୁରା ଚନ୍ଦନ ଲେପ୍ ହେସି ବଡ଼ିରେ। ତ ମୁଇଁ ସବୁଆଡ଼େ ଏଇଟା ଚନ୍ଦନ ଲେପ୍ ଦେଇଥିଲି, କିନ୍ତୁ ମୁଡ଼ରଟା ଏଟା ନେଇ ହଟବାର୍ ତେଲ୍ ମୁଡ଼େ ଲାଗିଛେ ତେଲ୍। ଏବେ ମୋ ଲାଲାକେ ପିଉଛେଁ ପାଏନ୍। ସକାଳୁ ଉଠିକିରି ଲାଲା ସୁସେଇ ଯାଇଥିସନ୍, ତ ତାଙ୍କୁ ପାଏନ୍ ପିଉଛେଁ। ତ ଏବେ ବାହାରିବେ ଲାଲା ଟିକେ ବସିକିରି ଆମର ଗାଧବାର୍ ଲାଗି। ସେତେବେଳେ ତକ୍ ମୁଇଁ ଗାଧବାର୍ ତାଙ୍କର ରେଡ଼ି କରିଦେସି, ଗୁଧା ପୁଧା କର୍ମି ତାଙ୍କୁ। ଦେଖୁନ୍ ମୋ ଲାଲା କେନ୍ତା ଝୁମରି ଝୁମରି, ଆଁଖ୍ ପୁରା ଝୁମରି ଝୁମରି ପୁରା ବସିଛନ୍ ଯେ। ଆଉ ଏଟା ଥାଲି ଏ, ମୁଇଁ ଗୁଧାବାର୍ ଲାଗି ରେଡ଼ି କଲିନ ସବୁ। ତାଙ୍କର ଭୋଗ ଭୁଗା ଆଗରୁ ବାଢ଼ି ଦେଇଛେଁ ଆଉ ଗୁରସ୍ ଗୁର୍ସା ଦେଇକିରି, ପାଏନ୍ ଦେଇକିରି, ମାନେ ଯେନ୍ତା ପଞ୍ଚମୃତ କହେସନ୍, ମହୁ, ଦହି, ପାଏନ୍ ସବୁ ଦେଇକିରି ଭଗବାନଙ୍କୁ ଗୁଧା ହେସି। ତୁଳସୀ ପତର ପକାଲି। ଯେତେବେଲେ ବି ଗୁଧାବେ, ତୁଳସୀ ପତର, ଫୁଲ୍ ଗୋଟେ ଥାଲିରେ ଯେନ୍ତା କରି ହଉ ଦେବେ ଆଉ ତାପରେ କିରି ଗୁଧାବେ। ତ ଦେଖୁନ୍।
ଲାଲାକେ ଭୋଗ ଲଗେଇ ସାରିଲିନ, ଲାଲାକେ ଖୁଏଇ ଦଉଛେଁ, କାଏଁ କି ମୋର୍ ଲାଲା ବହୁତ ଛୋଟ ଛୁଆ ଏ, ତ ନିଜର ହାତେ ଖାଇ ନି ପାରନ୍, ସେଥିର୍ଲାଗି ମୁଇଁ ଖୁଏଇ ଦଉଛେଁ। ଏଇଟା ଗୁରସ୍ ପେଇ ଦଉଛେଁ ଲାଲାକେ। ଆଉ ଏଇଟା ହେଲା ସକାଲର ମୋର୍ ସେବା, ଲାଲାଙ୍କ ପ୍ରତି ସେବା ଏଇଟା। ଯେନ୍ତା ଗୁଟେ ମାଟେ ନିଜର ଛୁଆର ପ୍ରତି ସକାଲେ ଉଠଲେ ତାର ଖୁଆ ପିଆ ଗଧା ପଧା ସବୁ କର୍ସି, ତ ମୁଇଁ ସେମ୍ ଟୁ ସେମ୍ ଲାଲା ପ୍ରତି କର୍ସି ହେନ୍ତା। ଲାଲାକେ ପୁରା ନିଜର ଛୁଆ ଭଳିଆ ଭାବସି। ତ ଯେନ୍ମାନଙ୍କୁ ମୋର୍ ଲାଲା ବହୁତ ସୁନ୍ଦର ଆଉ କ୍ୟୁଟ୍ ଲାଗଲେ, ସେମାନେ ମାନେ ଗୋଟେ ଗୋଟେ ଲାଇକ୍ କରିଦଉନ୍ ଆଉ ସବସ୍କ୍ରାଇବ୍ କରିଦଉନ୍। ତ ଦେଖୁନ୍, ମୁଇଁ ଏବେ ଲଗଉଛେଁ ବୈଷ୍ଣବ ତିଲକ। କେନ୍ତା ଲଗାସନ୍ ଦେଖିଦଉନ୍। ଦେଖୁନ୍, ତ ଯେନ୍ ଜାଗା ଟିକେ ଇଆଡ଼େ ସିଆଡ଼େ ହେବା, ଟିକେ ଇଆଡ଼େ ସିଆଡ଼େ ହେଲେ ପୁଛି ପାରବେ। ଆଉ ଏନ୍ତା ମଝିରେ ବିନ୍ଦିଟେ ଲଗେଇ ପାରବେ। ତ କିଏ ଆସିଲେ ନ ଏବେ ଦେଖ୍ସି, ଫିର୍ କଥା ହଉଛି। ତ ଦେଖୁନ୍ ମୋର୍ ତିଲକ କେନ୍ତା ହେଇଛେ ଯେ। ଆଉ ଏଇ ଯେନ୍ ଦୁଇଟା ଲାଇନ୍ ଅଛି, ଏଇଟା ହେଲା ପ୍ରଭୁଙ୍କର, ଶ୍ରୀ କୃଷ୍ଣଙ୍କର ତାଙ୍କର ଚରଣ ଯୁଗଳ। ଆଉ ଏଇଟା ତଲକେ ଯେନ୍ ଅଛି, ଏଇଟା ହେଲେ ତୁଳସୀ ମହାରାନୀ, ତୁଳସୀ ମହାରାନୀଙ୍କର ତାଙ୍କର ଇଏରେ କରାହେଇଥିସି। ତ ଏଇଟା ମୁଇଁ ହେତ୍କି ବାବଦରେ ନାଇଁ ଜାନବାର୍, ଆଉ ଧୀରେ ଧୀରେ ଶିଖୁଛେଁ। ଇସ୍କନ ଯେନ୍ ଆପଣ ଜାଣିଥିବେ, ସମସ୍ତଙ୍କର ଜାଗାରେ, ମାନେ ସମସ୍ତଙ୍କର ଏରିଆରେ ଇସ୍କନ ମନ୍ଦିର ଗୋଟେ ଯେନ୍ଟାକି ରହୁଛେ। ଆଉ ମୁଇଁ ଯେନ୍ଟାକି ଇସ୍କନ ଧର୍ମ ଆଡ଼େ ଟିକେ ପ୍ରଭାବିତ ହେଇଛେଁ। ତ ମୁଇଁ ଦିକ୍ଷ୍ୟା ନେଇ ନେବାର୍ ତେଲ୍ ଆପଣଙ୍କୁ କ୍ଲିୟରଲି କହିଦଉଛେ ଯେ ମୁଇଁ ଦିକ୍ଷ୍ୟା ନୁହେଁ ନେବାର୍ ତେଲ୍, ଦିକ୍ଷ୍ୟା ନେମି। ମୁଇଁ ହେଲା ପହେଲା ପ୍ରଭୁ ଭକ୍ତି କରୁଛେଁ, ଭଗବାନ ଭକ୍ତି କରୁଛେଁ। ଭଗବାନ ଭକ୍ତିରେ ଟିକେ ମୁଇଁ ଆଗକେ ଗଲା ପରେ ମତେ ଦୀକ୍ଷା ଦେବେ। ଦୀକ୍ଷାଟା ଏତେ ବି ସହଜ ନୁହେଁ ସେ। ଆଉ ମୋର୍ ତୁଳସୀ ମାଲା, ଯେନ୍ ଦିନ ମୁଇଁ ପ୍ରଭୁ ଭକ୍ତିରେ ଟିକେ ଆଗକେ ପଲାମି, ତ ସେଦିନ ମତେ ତୁଳସୀ ମାଲା ମିଲବା। ତ ତୁଳସୀ ମାଲା ଯେନ୍ ଦିନ ମିଲବା, ମୁଇଁ ବହୁତ ଖୁସି ଅଛେ ହେମି ଆଉ ବହୁତ ଏକ୍ସାଇଟେଡ଼ ମୁଇଁ ତୁଳସୀ ମାଲା ଲାଗି। ତ କେବେ ମିଲବା ଯେ ଦେଖୁଁ। ତ ଏବେ ସକାଲୁ ମୋର୍ ରୁଟିନ୍ ହେଲା ଏଟା, ସକାଲୁ ଉଠିକିରି ଟିକେ ଭଗବାନଙ୍କର ମାନେ ପୂଜା କରିକିରି, ଭଜନ କରିକିରି, ମାଲା ଜପିକିରି ମୋର୍ ଦିନଟା କଟ୍ସି ପହେଲା 2-3 ଘଣ୍ଟା। ତାପରେ ଲାଗିଯାଏସି ମୁଇଁ ମୋର୍ କାମରେ। ଆଉ ଆପଣଙ୍କୁ ମୁଇଁ କ୍ଲିୟରଲି କହିଦଉଛେଁ ଯେ କେହି ବି ନାଇଁ ଭାବବେ ଯେ ଯେନ୍ଟା ବି ଆମେ କରୁଛୁଁ କି ଭଗବାନ ଭକ୍ତି କରୁଛୁଁ କି ଭଗବାନ ପୂଜା କରୁଛୁଁ, ତାର୍ ମାନେ ଏଇଟା ନାଇଁ ସେ ଯେ ଆମେ ମାନେ କାଣା ସନ୍ନ୍ୟାସ ଆଡ଼େ ପଲେଇଗଲୁ କି ସନ୍ନ୍ୟାସୀ ଆଡ଼େ ପଲେଇଗଲୁ, ବିଲକୁଲ ନାଇଁ ସେ। ଭଗବାନ ଆମକୁ ଗୃହସ୍ଥ ଜୀବନ ଦେଇଛନ୍, ଆମେ ଗୃହସ୍ଥ ଜୀବନ ହିଁ ଜିଇମୁ, କିନ୍ତୁ ଭଗବାନଙ୍କର ଭକ୍ତି କରବାର୍ ସବୁଥିରୁ ଇମ୍ପୋର୍ଟାଣ୍ଟ ଏ, ଗୋଟେ ଅମୂଲ୍ୟ ଜିନିଷ ଏ। ତ ଆମେ ଗୃହସ୍ଥ ଜୀବନ ଭିତରେ ବି ଭଗବାନଙ୍କର ନାଁ ଧରିକିରି ତାଙ୍କର ମାନେ ଜପ କରିକି ତାଙ୍କର ଭକ୍ତି ଆମେ କରିପାରମା। ତ ସେଟା ହେଲା ତାର ପହେଲା ନିୟମ ଯେ ଆପଣ ଇସ୍କନର ପହେଲା ନିୟମ ହେଲା ଯେ ଆପଣ ଗୃହସ୍ଥ ଜୀବନରେ ଥାଇକିରି ବି ଯିଏ ଚାହେଁବା ସନ୍ନ୍ୟାସ ନେବାର୍ ଲାଗି ନେଇପାରବା, କିନ୍ତୁ ଯିଏ ଗୃହସ୍ଥ ଜୀବନରେ ଅଛି ସେ ତାର କର୍ତ୍ତବ୍ୟ କରିକିରି ତାର ଜୀବନଟା ଜିଇଁକିରି ବି ଭଗବାନଙ୍କର ଭକ୍ତି କରିପାରବା। ତ ଏଇଟା ହେଲା ତାର ମୂଳ କାରଣ। ତ ମୁଇଁ ପହେଲା ତ ସକାଲୁ ସକାଲୁ 7 ବଜେନୁ ଆମର କ୍ଲାସ୍ ଷ୍ଟାର୍ଟ ହେସି, ପ୍ରଭୁଜୀ ସେ ପ୍ରବଚନ ଦେସନ୍, ତ ଆମେ ଶୁଣସୁଁ, ତ କାଫି ସେଥିରୁ ନଲେଜ୍ ମିଲିଛେ ଆମକୁ। ଆଉ ମୁଇଁ ଫାର୍ଷ୍ଟ ଅଫ୍ ଅଲ୍ ମୁଇଁ କହେମି କି ମୋର୍ ଲାଇଫ୍ରେ କାଫି ଚେଞ୍ଜିଂ ହେଇଛେ, ଏତ୍କି ଚେଞ୍ଜିଂ ହେଇଛେ ଯେ ମୁଇଁ କହି ନି ପାରେ। ମୁଇଁ ଯେତେ ରାଗିଥିଲି, ମୋର୍ ପୁରା ରାଗ କଣ୍ଟ୍ରୋଲ ହେଇଛେ ଇତାର ଦ୍ୱାରା, ଜପ ଦ୍ୱାରା ଆଉ ଭଗବାନଙ୍କର ଭକ୍ତି ଦ୍ୱାରା। ଭଗବାନଙ୍କର ପ୍ରତି ଭକ୍ତି ମୋର୍ ଟିକେ ବେଶୀ ବଢ଼ିଛେ। ଆଉ ମୋର୍ କାଫି ବ୍ୟାଡ଼ ହ୍ୟାବିଟ୍ ଜିନିଷ୍ ମାନେ ସବୁ ମାନେ ଟିକେ ଟିକେ ଯାହା ବି ବ୍ୟାଡ଼ ହ୍ୟାବିଟ୍ ଥିଲା ସବୁ ମୋର୍ କ୍ଲିୟର୍ ହେଇଛେ। ମୋର୍ କିଛି ଏନ୍ତା ଅସୁବିଧା ଥିଲା ଯେନ୍ ଅସୁବିଧା ଲାଗି ମୁଇଁ ସବୁବେଲେ ହଇରାଣ ହଉଥିଲି, ମାନେ ସବୁବେଲେ ଟେନସନ୍ରେ ଥିଲି, ମୋର୍ ତ ସେ ଟେନସନ୍ ମୋର୍ କ୍ଲିୟର୍ ହେଇଛେ। ଆଉ ମତେ ଏତେ ବିଶ୍ୱାସ ନାଇଁ କରବେ, ମତେ ଏତେ ଶାନ୍ତି ମିଲୁଛେ, ଏତେ ମାନେ ଭକ୍ତିରେ ମୁଇଁ ଏତ୍କି ଖୁସ୍ ରହୁଛେଁ। ଆପଣ ଥରେ କରୁନ୍, ଦେଖିବେ ନିଜେ ଫିଲ୍ କରିପାରିବେ ଯେ କେତେ ଖୁସି ମିଲ୍ସି ଆଉ କେତେ ଭକ୍ତିରେ କେତେ ମାନେ ଶାନ୍ତି ଆଉ ଖୁସି ଆଉ ଟେନସନ୍ ତ ବିଲକୁଲ ନାଇଁ। ଆପଣଙ୍କୁ ଡିପ୍ରେସନ୍, ଟେନସନ୍, ଫ୍ରଷ୍ଟ୍ରେସନ୍ କିଛି ନାଇଁ ରହେ, ସବୁ ପଲାବା। ଖାଲି ତାଙ୍କର ହାତ ଧରୁନ୍, ସେ ଆପଣଙ୍କର ହାତ କେବେ ନାଇଁ ଛାଡ଼ନ୍, ଏଇଟା ତ ଗ୍ୟାରେଣ୍ଟି ଏ। ଖାଲି ଭଗବାନଙ୍କର ହାତ ଧରୁନ୍, କୃଷ୍ଣଙ୍କର ହାତ ଧରୁନ୍, କୃଷ୍ଣଙ୍କ ହାତ ଧରଲେ ସେ ଭକ୍ତର ହାତ କେବେ ନାଇଁ ଛାଡ଼ନ୍। ଆଉ ଯାର ହୃଦୟରେ ଥରେ କୃଷ୍ଣ ଭଗବାନ ବସିଗଲେ, ତାର ହୃଦୟରେ କେବେ ବ୍ୟାଡ୍ ଥିଙ୍କିଂ, ଖରାପ ଜିନିଷ, ଖରାପ ଭାବନା ତ କେବେ ହିଁ ନି ଆସେ। ତ ଆପଣ ଧୀରେ ଧୀରେ ଫିଲ୍ କରିବେ ଯେ ମୁଇଁ କିଛି ମୋର୍ ଭିତରେ ଇମ୍ପ୍ରୁଭମେଣ୍ଟ ହଉଛେ, କିଛି ଖରାପ ଜିନିଷ କି ମାନେ ଭୁଲିକିରି ମୋର୍ ନୂଆ ଜିନିଷର ଷ୍ଟାର୍ଟ, ମାନେ ଷ୍ଟାର୍ଟିଂ ହଉଛେ, ମାନେ ମୋର୍ ନୂଆ ଲାଇଫ୍ର ଷ୍ଟାର୍ଟିଂ ହଉଛେ। ଯେନ୍ ଦିନ ଆପଣ ପ୍ରଭୁ ଭକ୍ତି କରି ବସିବେ, ତ ଦେଖିବେ ଯେ ଆପଣଙ୍କର ଗୋଟେ ନୂଆ ଲାଇଫ୍ ଷ୍ଟାର୍ଟ ହେଲା, ନୂଆ ଜୀବନ ଯାହାକି କହେସନ୍, ନୂଆ ଜୀବନଟେ ଷ୍ଟାର୍ଟ ହେଲା। ତ ମୋର୍ ସାଙ୍ଗେ ବି ସେନ୍ତା ହେଇଛେ। ଆଉ ମୋତେ ଏଇଟା ଇନ୍ସପାୟାର କଲା ମୋର୍ ସାଙ୍ଗ ସଞ୍ଜୁ। ମୁଇଁ ସେ ଆସ୍ବା ବେଲେ ଆପଣମାନଙ୍କୁ ସିଓର ଦେଖାମି। ଆଉ ସେ ବି ତାର୍ ଲାଲାକେ ଧରିକି ଆସ୍ବା ଆମ ଘରକେ। ତ ଆମେ ଦୁଇ ଜଣ ମିଶିକି, ଦୁଇ ସାଙ୍ଗ ମିଶିକି ଆମଙ୍କ ଲାଲାର ସେବା କରମୁ। ତ ଆପଣଙ୍କୁ ସେଟା ବି ଦେଖାମି ଭିଡ଼ିଓ। ଧୀରେ ଧୀରେ ମାନେ ଆସୁଛେ। ସେ ବି 8-10 ଦିନ ଗଲେ କି ସାବିତ୍ରୀ ଅମାବାସ୍ୟା ଆସୁଛେ। ସାବିତ୍ରୀ ଅମାବାସ୍ୟା ସରିଲେ ସେ ଆମ ଘରକେ ଆସ୍ବା ବୁଲି। ଆସ୍ବା ଯେ 2-4 ଦିନ ରହିବି ବୋଲିକିରି କହୁଛେ। ତ ସେ ଯେତେବେଳେ ରହବା, ଆମର ସାଙ୍ଗଙ୍କର ଗେଟ୍ ଟୁଗେଦରଟା ବି ପ୍ଲାନିଂ ଅଛି। ଆଉ ବହୁତ ମଜା ଲାଗ୍ବା। ଆପଣଙ୍କୁ ଦେଖାମି, ତାକେ ଚିହ୍ନାମି ବି ଯେ ସେ କେତେ ମୋର୍ ଲାଇଫ୍ରେ ମାନେ ପ୍ରଭାବ ପକେଇଛେ ଆଉ କେତେ ବଢ଼ିଆ ମୋତେ ସେ ଏତେ ଡିପ୍ରେସନ୍ ଟେନସନ୍ରୁ ବାହାର କରିକିରି ଗୋଟେ କୃଷ୍ଣ ଭକ୍ତିଙ୍କର ଆଡ଼େ ମାନେ ହାତ ଧରିକି ଘିଚି ନେଇଛେ। ତ ଏଟାକେ ଇଗ୍ନୋର କରୁନ୍। ଏଇଟା ହେଲା ମଡ଼ିଆ, ଯେନ୍ଟା ମୁଇଁ ପିଉଛେଁ, ଦେଖିପାରୁଥିବେ। ଦେଖୁନ୍, ପେଟ୍ ଥଣ୍ଡା ଲାଗି କମିଗଲାନ, ପିଇଦେଲି ନ। ତ ଏଇଟା ହେଲା ମଡ଼ିଆ, ମୁଇଁ ପେଟ୍ ଥଣ୍ଡା ଲାଗି ପିଉଛେଁ, ପେଟ୍ ଗରମ ହେଇଯାଏସି ତ ସେଥିର ଲାଗି। ମଡ଼ିଆ ବେଲେ ଜାଣିଥିବେ ଆମର ସମ୍ବଲପୁରିଆ ଲୋକମାନେ, ଆଉ ବାକି ଲୋକ କାଣା କହେସନ୍, ବାଲି କି ବାଜରା କାଣା କାଣା କହେସନ୍ ମୁଇଁ ଜାନି, ବାକି ଆମେ ତାକେ ମଡ଼ିଆ କହେସୁଁ। ତ ଆଜି ମୁଇଁ ପୂଜା ପାଠ ସାରିଲିନ, ଆଉ ଗୋଟେ କାମ ଅଛେ, କାମଟା ସାରିକିରି ମୁଇଁ ବାହାରିମି ଗାଁକେ, ମୋ ଲାଲାକେ ଧରିକିରି, ମୋ କିଶନ କହ୍ନେଇଆକେ ଧରିକିରି ବାହାରିମି। ଆଉ ମୁଇଁ ତାଙ୍କୁ ଏକଲା ବିଲକୁଲ ନି ଛାଡ଼ିପାରେ। ସେ ମୋତେ ଏକଲା ଟାଇମ୍ରେ ଏକଲା ନି ଛାଡ଼ି, ତ ମୁଇଁ ତାଙ୍କୁ ଏକଲା କେନ୍ତା ଛାଡ଼ମି? ତ ତାଙ୍କର ଖାନା ପିନା ବି ଅସୁବିଧା ହେବା, କିଏ ଖାଇବାର୍ ଲାଗି ଦେବା କାଣା, ସେଥିର ଲାଗି ବି ଗୋଟେ ଚିନ୍ତା ରହେବା। ଆଉ ସେଟା ତ ବାଲ ରୂପ ମୋର ଭଗବାନ, ମାନେ ସ୍ୱୟଂ ହରି, ସ୍ୱୟଂ ବିଷ୍ଣୁ ଭଗବାନ, ଯିଏକି ବାଲ ରୂପୀ ହେଇକିରି ମୋର ପୁଅ ଭଳିଆ ମୁଁ ତାଙ୍କୁ ସେବା କରୁଛି, ତ ମୁଇଁ ତାଙ୍କୁ ଏକଲା ନି ଛାଡ଼ିପାରେ। ତ ତାଙ୍କର ଖାନା ପିନା ଆଉ ତାଙ୍କୁ ଧରିକି ଯିମି। ମା ଘରେ ଦିନେ ରହବାର ଅଛେ ଆଉ ବିହାଘରଟେ ଅଛେ, ତ ବିହାଘରଟା ଆଟେଣ୍ଡ କରିକିରି ଫେର୍ ମୁଇଁ ପଲେଇ ଆସ୍ମି। ତ ସେଥି ଦେଖୁନ୍, ଚାଲୁନ୍, ମୁଇଁ ଯାଉଛେ ମା ଘରକେ ଟିକେ କିଛି କାମ ସାରିଲା ପରେ ପଛେ ଟିକେ ଯିମି। ଖାଇ ପିଇ ସାରିଲା ପରେ, ମୁଁ ଲାଲାକେ ଭୋଗ ଲଗେଇ ସାରିଲା ପରେ ତ ପଛେ ଯିମି ମା ଘରକେ। ଆଉ କାଲି ମ୍ୟାରେଜ୍ ଆଟେଣ୍ଡ କରିକି ଫେର୍ ରିଟର୍ନ ହେମି।
ଆଉ ଦେଖୁନ୍, ଏଇଟା ଆମେ ଗାଁକେ ପଲେଇ ଆସିଲିନ। ଆରୁ ଗାଁରେ ଏଇଟା ଟିମ୍ ଟିମ୍ ଅଛି, କାଁ ହେଲେ କି ଏଇ ବଲାଙ୍ଗୀରରେ ତାକେ ବହୁତ ଅସୁବିଧା ହଉଥିଲା ସେନେ ରହବାର୍ ଲାଗି, ବୁଲବାର୍ ଲାଗି, ତ ମୁଇଁ ଗାଁରେ ଛାଡ଼ି ଦେଇଛେଁ ତାକେ। ଆଉ ଇଏ ଅଛି ଗାଁରେ। ଆଉ ଦେଖୁନ୍ କେନ୍ତା ଶୁଇଛି ଯେ ମୋର୍ ଭାଇର ବେଗ୍ ଉପରେ। ତ ଚାଲୁନ୍ ତାହେଲେ ବ୍ଲଗ୍କେ ଇନେ ଏଣ୍ଡ କର୍ମା। ଆଉ ଆଜିର ବ୍ଲଗ୍ ଆପଣଙ୍କୁ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ କରିକିରି କହିବେ, ଆଉ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଚାଲୁନ୍, ବାଏ ବାଏ।